ଗାଁରେ ବାଘ ଆତଙ୍କ। ନୂଆପଡ଼ାର ଲୋଡ୍ରା ଗାଁରେ କଲରାପତରିଆ ବାଘ ଯୋଗୁଁ ଆତଙ୍କିତ ହୋଇପଡ଼ିଛନ୍ତି ସେଠିକାର ସ୍ଥାନୀୟ ଲୋକେ। କିଛିଦିନ ହେଲା ଗାଁରେ ବାଘ ମାତିଥିବା ବେଳେ ଗୃହପାଳିତ ଜୀବଜନ୍ତୁଙ୍କୁ ବାଘ ମାରିବାରେ ଲାଗିଛି। ରାତି ଅଧରେ ଗାଁରେ ପଶି ଆତଙ୍କ ଖେଳାଉଛି ବାଘ। ଗାଁର କିଛି ଲୋକଙ୍କ ଗୃହପାଳିତ ଜନ୍ତୁଙ୍କୁ ବାଘ ଶିକାର କରିଥିବା ବେଳେ ସେମାନଙ୍କୁ କ୍ଷତିପୂରଣ ମଧ୍ୟ ବନ ବିଭାଗ ପକ୍ଷରୁ ଦିଆଯାଇଛି। ତେବେ ଘଟଣା ନେଇ ବନ ବିଭାଗକୁ ଜଣାଯାଇଥିବା ବେଳେ ବାଘ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା କହିଛି ବନ ବିଭାଗ। ତା ସହିତ ଭୟଭୀତ ନ ହୋଇ ସତର୍କ ରହିବାକୁ ଗାଁର ଲୋକଙ୍କୁ ସଚେତନ କରାଯାଉଛି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ ବଡ଼ଙ୍ଗା ରେଞ୍ଜ ଗେଲାଇବାହାଲ ଗାଁରେ ବାଘ ପଶି ଆତଙ୍କ ଖେଳାଇଛି। ରାତି ଅଧରେ ଗାଁରେ ବାଘ ବୁଲୁଥିବା ଲୋକେ ଦେଖି ବଡ଼ ପାଟି କରିଥିଲେ। ବାଘକୁ ଘୋଡ଼ାଇବାକୁ ଏକାଠି ହୋଇଥିଲେ ଗାଁ ଲୋକେ। ବାଘଟି ଏବେ ଜଙ୍ଗଲରେ ଲୁଚି ଯାଇଥିବା ବେଳେ ବନ ବିଭାଗର ନଜର ବାଘ ଉପରେ ରହିଛି। ଅଧିକ ଆଲୋଚନା ପାଇଁ ଆମ ସୁନ୍ଦରଗଡ଼ ପ୍ରତିନିଧି ଦେବାଶିଷ କବି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ବାଘର ସ୍ଥିତି କଣ ରହିଛି, କେଉଁ ଅଞ୍ଚଳରେ ଅଛି ଓ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଆଜି ଦିନ ତମାମ ଯେଉଁ ବାଘଟି ପାଇଁ ତାକୁ ଆୟତ୍ତ କରିବା ପାଇଁ, ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗ ନୟନ୍ତ ହୋଇ ପଡ଼ିଲାଣି। ସନ୍ଧ୍ୟା ହେବାକୁ ଆସିଲାଣି ବର୍ତ୍ତମାନର ସମୟ। ଆଉ ବର୍ତ୍ତମାନ ବନ ବିଭାଗ ଯୋଉ ରାଉରକେଲାରୁ ଆସିଥିବା ଟ୍ରାଙ୍କୁଲାଇଜ ଟିମ୍ ସହିତ ତିନୋଟି ଗନ୍ ର ବ୍ୟବସ୍ଥା କରାଯାଇଛି। ତାକୁ ଇଞ୍ଜେକ୍ସନ ଲୋଡ କରି ତିନୋଟି ଗନ୍ର ବ୍ୟବସ୍ଥା କରାଯାଇଛି ଏବଂ ଚାରି ଦିଗରୁ ତାକୁ ଜାଲ ଦେଇକି କର୍ଡନ କରିକି ରଖାଯାଇଛି। ପ୍ରଥମେ ବନ ବିଭାଗ ଜନ୍ତା ଏବଂ କୁକୁଡ଼ା ଛେଳି ଦେଇକି ବାଘକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେ ଉଦ୍ୟମରେ ବିଫଳ ହେଇଛି। ଆଉ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବାର ବ୍ୟବସ୍ଥା ଆରମ୍ଭ କରାଯାଇଛି। ତିନୋଟି ଗନ୍ରେ ବର୍ତ୍ତମାନ ଇଞ୍ଜେକ୍ସନ ଲୋଡ କରାଯାଇଛି ଏବଂ ଜାଲ କରି ଗୋଟେ କର୍ଡନ ତିଆରି କରାଯାଇଛି। ଯେହେତୁ ବାଘଟି ଟିମନାର ଯୋଉ ପାହାଡ ତଳେ ଥିବା ଏକ ଛୋଟ ବୁଦା ତଳେ ଲୁଚିକି ରହିଛି ଏବଂ ତ ନିହାତି ଭାବରେ ସେ ବୁଦା ଯେହେତୁ ଗାତ ଥିବା ପାଇଁ ତାକୁ ବାଘକୁ ବାହାରକୁ କାଢିବା ବହୁତ ମୁସ୍କିଲ ହେଇ ପଡୁଛି। ଏବଂ ବାଘଟି ଯେହେତୁ କାଲି ରାତିରୁ ଗାଁରେ ପଶି ତାର ଗାଁ ଲୋକମାନଙ୍କୁ ଗାଁ ଭିତରକୁ ପଶି ଆସିଥିଲା ଏବଂ ଯାଇକି ବୁଦାରେ ବର୍ତ୍ତମାନ ଲୁଚିକି ରହିଛି, ତ ତାକୁ ଯେହେତୁ କାଲି ରାତିଠୁ ବାଘଟି କିଛି
ଆଚ୍ଛା ଦେବାଶିଷ, ସୁନ୍ଦରଗଡ଼ରେ ବାଘ ଗାଁ ମୁହାଁ ହେଇଛି ଓ ନୂଆପଡ଼ାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ବାଘ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛି କି? ଜଙ୍ଗଲରେ ବାଘ ପାଇଁ ଖାଦ୍ୟର ଅଭାବ ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ଏବେ ଯଦି ଆମେ ବର୍ତ୍ତମାନର ଆଟମୋସ୍ଫିୟରକୁ ଦେଖିବା, ତାହେଲେ ବର୍ତ୍ତମାନ ଖରା ଦିନ ଏବଂ ନୂଆପଡ଼ା କଥା କୁହନ୍ତୁ କି ସୁନ୍ଦରଗଡ଼ର କଥା କୁହନ୍ତୁ, ଏକା ପ୍ରକାର ଗୋଟିଏ ଜାତୀୟର ହିଁ ଜଙ୍ଗଲ ଦେଖାଯାଇଥାଏ। ଏବଂ ବର୍ତ୍ତମାନ ଜଙ୍ଗଲରେ ଖାସ କରିକି ଗୋଟେ ଶୁଖା ପତ୍ର ଅନେକ ମାତ୍ରାରେ ପଡିଥାଏ ଏବଂ ଯୋଉ ନିଆଁ ମହୁଲ ଗୋଟିଏ ପାଇଁ ଯୋଉ ନିଆଁ ଲଗାଯାଇଥାଏ, ସେ ନିଆଁ ବର୍ତ୍ତମାନ ଜଙ୍ଗଲ ଭିତରକୁ ପ୍ରବେଶ କରିଥାଏ। କୋଉଠି ନା କୋଉଠି ସେ ଯୋଉ ନିଆଁକୁ ଦେଖିକି ବର୍ତ୍ତମାନ ଏବଂ ତା ସହିତ ଯୋଉ ଖାଦ୍ୟ ତାକୁ ଏଇ ସମୟରେ ମିଳିପାରିନଥାଏ, ଯେହେତୁ ନିଆଁ ଥାଏ ପଶୁପକ୍ଷୀମାନେ ବାହାରକୁ ଆସିଯାଇଥାନ୍ତି। ଆଉ ବର୍ତ୍ତମାନ ଏଇ ଯୋଉ ନିକଟସ୍ଥ ଜଙ୍ଗଲ ରହିଛି, ବାମରା ଅଞ୍ଚଳ ଜଙ୍ଗଲରେ ମଧ୍ୟ ଆମେ ଯଦି କହିବା, ସେଠି ମଧ୍ୟ ବହୁତ ଜାଗାରେ ନିଆଁ ଲାଗିଛି। ଆଉ ତା ପାଇଁ ଏଇ ବାଘଟି ବର୍ତ୍ତମାନ ଏଇ ଅଞ୍ଚଳକୁ ଚାଲି ଆସି ଥାଇପାରେ ବୋଲି ସନ୍ଦେହ କରୁଛି ବନ ବିଭାଗ।
ଆଚ୍ଛା ଦେବାଶିଷ, ବାଘର ବେଗ ବହୁତ ଅଧିକ, ବହୁତ ସ୍ପିଡରେ ସେ ଯାଏ, ତ ତାକୁ ଟ୍ରାଙ୍କୁଲାଇଜ କରିବା କେତେ ମୁସ୍କିଲ ହୋଇପଡ଼ିବ ବନ ବିଭାଗ ପାଇଁ?
ନିହାତି ଭାବେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେତେବେଳେ ହାତୀ କେସରେ ଏବଂ ବାଘ କେସରେ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ବାଘକୁ ଟ୍ରାଙ୍କୁଲାଇଜ କରିବା ସବୁଠୁ କଷ୍ଟକର ଉପାୟ ରହିଛି। କାହିଁକି ନା ଯେହେତୁ ଖାସ କରି ଲିଓପାର୍ଡ, ଯେହେତୁ ଏଇ କଲରାପତିଆ ବାଘକୁ ଟ୍ରାଙ୍କୁଲାଇଜ କରିବା ସବୁଠୁ ବଡ କଷ୍ଟକର ପାଠ, ତ ସେଥିପାଇଁ ବର୍ତ୍ତମାନ ବନ ବିଭାଗ ଏଠି ତିନୋଟି ଟ୍ରାଙ୍କୁଲାଇଜ ଟିମ୍ ମୁତୟନ କରିଛି ଏବଂ ଚାରି ଦିଗରୁ ତାକୁ କର୍ଡନ କରାଯାଇଛି। ପ୍ରଥମେ ଜାଲର ବ୍ୟବସ୍ଥା କରି ଯୋଉ ମାଛ ଧରାଯାଏ ଯୋଉ ଜାଲ, ତାକୁ ପାଖାପାଖି 15 ଫୁଟ ଉପରକୁ ଟେକା ଯାଇକି ଏକ କର୍ଡନ ତିଆରି କରାଯାଇଛି। ଯେତେବେଳେ ବାଘ ଲମ୍ଫ ମାରିବ, ସେ ପାଖାପାଖି 8ରୁ 10 ଫୁଟର ଲମ୍ଫ ମାରି ପାରିଥାଏ, ସେଥିପାଇଁ 15 ଫୁଟ ଉପରକୁ ତାର ଜାଲ ଦିଆଯାଇଛି ଏବଂ ସେ ଜାଲ ପାଖାପାଖି ଛକି ବସିଛନ୍ତି ଗନ୍ ଧରିକି ଯୋଉ ଟ୍ରାଙ୍କୁଲାଇଜ ଟିମ୍ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯୋଉ ଅନେକ ମାତ୍ରାରେ ଯୋଉ ବୁଦାଟି ରହିଛି, ସେ ବୁଦା ଭିତରୁ ବାଘ ବାହାରକୁ ଆସୁନାହିଁ। ତ
ଦେବାଶିଷ, ସ୍ଥାନୀୟ ଲୋକେ, ଗାଁ ଲୋକେ କେତେ ଭୟଭୀତ? ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡୁଥିବ, କାରଣ ଗାଁ ଦାଣ୍ଡରେ ବାଘ ବୁଲୁଛି।
ନିହାତି ଭାବରେ ଗତକାଲି ରାତିରେ ଯେଭଳି ଭାବରେ ଗ୍ରାମବାସୀଙ୍କର ଗୋଟେ ଜଣଙ୍କ ବାଡି ଭିତରୁ ପଶିଥିଲା ଏ ବାଘଟି ଏବଂ ସେଠିକାର ଯୋଉ ତାର ବାଡ ରହିଥିଲା ସେଠି ପଶିଥିଲା। ଆଉ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଯେତେ ଅନ୍ଧାର ବଢିଛି, ଲୋକଙ୍କର ଭୟ ମଧ୍ୟ ବଢିବାରେ ଲାଗିଛି। କାହିଁକି ସେ ଲୋକମାନେ ବର୍ତ୍ତମାନ ଏଇ ଯୋଉ ବାଘ ପାଇଁ କିଭଳି ଭାବରେ ଖୋଲାରେ ବୁଲି ପାରିବେନି, ଏ ତମାମ ଅଞ୍ଚଳରେ ବର୍ତ୍ତମାନ ତାଟି କବାଟ ପଡିବା ଆରମ୍ଭ ହେଇଗଲାଣି। ଲୋକଙ୍କ ଗାଁ ଗାଁ ଭିତରେ ଘର ବାହାରେ ସେମାନେ ନିଆଁ ହୁଳା ଦେଇକି ବର୍ତ୍ତମାନ ଜଗିକି ବସିଛନ୍ତି, ଏ କବାଟ ବନ୍ଦ କରି ଘର ଭିତରେ ରହିବା ଆରମ୍ଭ କଲେଣି। ତ ନିହାତି ଭାବରେ କୋଉଠି ନା କୋଉଠି ବନ ବିଭାଗ ମଧ୍ୟ ଲାଗି ରହିଛି ଦିନ ତମାମ। ବର୍ତ୍ତମାନ ଡିଏଫଓଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ, ତାଙ୍କର କହିବାର ଅଛି ରାତି ଯେତେ ହଉ ବର୍ତ୍ତମାନ ଲାଇଟର ବ୍ୟବସ୍ଥା କରାଯିବ ଏବଂ ବାଘକୁ ଏଠି ଟ୍ରାଙ୍କୁଲାଇଜ କରାଯିବ।
ଦେବାଶିଷ, ଚିନ୍ତାର ବିଷୟ ଯାହା ଆପଣ କହୁଥିଲେ, ବର୍ତ୍ତମାନ ମହୁଲ ପାଇଁ ଓ ଅନ୍ୟ କିଛି କାରଣ ପାଇଁ ଜଙ୍ଗଲରେ ନିଆଁ ଲାଗୁଛି, ଯାହାଫଳରେ ବାଘ ବି ଜଙ୍ଗଲରୁ ଡରିକି ଗାଁ ମୁହାଁ ହେଉଛି। ଏହା ସହ ଜଙ୍ଗଲରେ ଯେଉଁ ଅନ୍ୟ ଜନ୍ତୁମାନେ ଥାଆନ୍ତି, ସେମାନେ ବି ଜଙ୍ଗଲରେ ନିଆଁ ଲାଗିବା ଫଳରେ ଜଙ୍ଗଲ ବାହାରକୁ ଚାଲି ଆସୁଛନ୍ତି। ହୁଏତ ସେଇ କାରଣ ହେଇଥାଇପାରେ ବାଘ ବର୍ତ୍ତମାନ ଗାଁ ମୁହାଁ ହେଇଛି। ତ ଦେଖିବାକୁ ବାକି ରହିଲା କି ବନ ବିଭାଗ ବାଘକୁ ଧରିବାରେ, ବାଘକୁ ଟ୍ରାଙ୍କୁଲାଇଜ କରିବାରେ କେବେ ସଫଳ ହେଉଛି। ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ। ତେବେ ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ଗୋଟିଏ ହେଉଛି ସୁନ୍ଦରଗଡ଼ର ଆଉ ଗୋଟେ ହେଉଛି ନୂଆପଡ଼ାର। ଦୁଇଟି ଯାକ ଜାଗାରେ ବାଘ ମାତିଛନ୍ତି। ବାଘମାନେ ଗାଁ ଦାଣ୍ଡରେ ବୁଲୁଛନ୍ତି, ଗାଁ ମୁହାଁ ହେଇଛନ୍ତି, ଶିକାର ପାଇଁ ଗାଁ ମୁହାଁ ହେଇଛନ୍ତି ଏହି କଲରାପତରିଆ ବାଘ। କାରଣ ବର୍ତ୍ତମାନ ଜଙ୍ଗଲରେ ଅନେକ ଅଞ୍ଚଳରେ ନିଆଁ ଲାଗୁଛି, ଜଙ୍ଗଲରେ ବାଘମାନେ ଆବଶ୍ୟକ ପରିମାଣର ଖାଦ୍ୟ ପାଉନାହାନ୍ତି, ସେଥିପାଇଁ ସେମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଛନ୍ତି, ଯାହାକୁ ଦେଖିକି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଓ ବନ ବିଭାଗ ଚେଷ୍ଟା କରୁଛି ଜଲ୍ଦି ବାଘକୁ ଟ୍ରାଙ୍କୁଲାଇଜ କରି ଧରିବା ପାଇଁ।